ଆମ ସହିତ ଆମ ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ତାହେଲେ ଆଜି ରାଜନୈତିକ ମଇଦାନରେ ଏକ ଅଲଗା ଉଷ୍ମତା ଦେଖିବାକୁ ମିଳିବ, ଯେତେବେଳେ ନିଜ ନିଜ ପ୍ରାର୍ଥୀମାନଙ୍କ ପାଇଁ ଅମିତ ଶାହ, ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ଅଲଗା ଅଲଗା ଜାଗାରେ ପ୍ରଚାର କରିବେ।
ପ୍ରବୀଣ, ଆଜି ଓଡ଼ିଶାରେ ଷ୍ଟାର ୱାର ଲଢ଼େଇ ଦେଖିବାକୁ ମିଳିବ। ତିନି ପ୍ରମୁଖ ଦଳର ତୁଙ୍ଗ ନେତାମାନେ, ସୁପ୍ରିମୋ ମାନେ, ସେମାନେ ମଇଦାନକୁ ଓହ୍ଲାଉଛନ୍ତି। କାରଣ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ରାଉରକେଲାରେ ରହିଛି ନିର୍ବାଚନ ପ୍ରଚାର, ତାପରେ ଦେବଗଡ଼, ଦେବଗଡ଼ ପରେ ଛେଣ୍ଡିପଦା, ଛେଣ୍ଡିପଦା ପରେ ଆଠମଲ୍ଲିକ। ପୁରାପୁରି ମାରାଥନ ପ୍ରଚାର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ପ୍ରଚାର ରହିଛି। ପ୍ରଥମେ ନିର୍ବାଚନୀ ସଭା ରହିଛି ସୋରଡ଼ାରେ, ତାପରେ କଟକରେ ରୋଡ ଶୋ ରହିଛି। ଆଉ ସେଇଭଳି ରାହୁଲ ଗାନ୍ଧୀ, କଂଗ୍ରେସର ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କର ଯଦି ଆପଣ ଦେଖିବେ, କାରଣ ପୂର୍ବରୁ ଓଡ଼ିଶା ଆସିଥିଲେ, ଆଉ ପୁଣି ଥରେ ଓଡ଼ିଶା ଆସୁଛନ୍ତି, ବଲାଙ୍ଗୀର ଆଜି ଆସୁଛନ୍ତି। ବଲାଙ୍ଗୀରରେ ଆପଣ ଜାଣିଛନ୍ତି, ଆଉ ଗତ ଥର ବଲାଙ୍ଗୀର ଲୋକସଭା ଆସନରେ ସେଠି ଦୁଇ ଲୋକସଭା ସଂସଦୀୟ କ୍ଷେତ୍ରରେ ଦୁଇଟି ଆସନରେ କଂଗ୍ରେସ ଜିତିଥିଲା। ଆଉ କାରଣ ବଲାଙ୍ଗୀର ବିଧାନସଭା ଜିତିଥିଲା, ତା ସହିତ କଣ୍ଟାବାଞ୍ଜି ଆସନରେ ମଧ୍ୟ କଂଗ୍ରେସ ଜିତିଥିଲା। ଆଉ ସେଠିକି ଆଜି ବଲାଙ୍ଗୀରକୁ କଂଗ୍ରେସ ଆସୁଛନ୍ତି, ସେଠି ମଧ୍ୟ ନିର୍ବାଚନ ପ୍ରଚାର କରିବେ ରାହୁଲ ଗାନ୍ଧୀ। ତେଣୁ ସବୁ ଦଳର ହେଭିୱେଟ ନେତାଙ୍କର ଯେହେତୁ ଆଜି ଓଡ଼ିଶାରେ ପ୍ରଚାର ରହିଛି, ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ପ୍ରଚାର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇବେ ଆଜି ମଧ୍ୟ। ତେଣୁ ସେ ଦୃଷ୍ଟିରୁ ଆଜି ପ୍ରଚାର ସରଗରମ ରହିବ ସବୁ ଦଳ।
ପ୍ରୀତିକାନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନୀ ଫଳାଫଳ ଉପରେ ଏ ହେଭିୱେଟ୍ ମାନଙ୍କର ଗସ୍ତ, ଏଇ ହେଭିୱେଟ୍ ମାନଙ୍କର ପ୍ରଚାର କେତେ ବଡ଼ ପ୍ରଭାବ ପକାଉଛି ତା ତ ପର କଥା, କିନ୍ତୁ ସ୍ଥାନୀୟ କର୍ମୀମାନଙ୍କ ମନରେ ଗୋଟେ ଜୋଶ ଭରିବା ପାଇଁ ଏହି ହେଭିୱେଟ୍ ମାନଙ୍କର କ୍ୟାମ୍ପେନ୍ ଯଥେଷ୍ଟ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯୋଉଠି ଯୋଉଠି ପ୍ରଚାର କରୁଛନ୍ତି ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ, ସେଠି କର୍ମୀ ନେତାଙ୍କ ଭିତରେ କିଭଳି ଉତ୍ସାହ, ସେଇଟା ଭିଜୁଆଲ ମାଧ୍ୟମରେ କର୍ମୀଙ୍କ ରିଆକ୍ସନରୁ ଜଣା ପଡିଯାଉଛି। ଆଉ ଯେତେବେଳେ ଦଳର ସୁପ୍ରିମୋ ଯିବେ ପ୍ରଚାରକୁ, ତେଣୁ ସେଠି କର୍ମୀ ନେତା ସମସ୍ତେ ଉତ୍ସାହିତ ହେବେ। ସେଭଳି କେବଳ ବିଜେଡି ନୁହେଁ, ଅଲଗା ଦଳର ଯେତେବେଳେ ଶୀର୍ଷ ନେତୃତ୍ୱ ସବୁ ଆସୁଛନ୍ତି ପ୍ରଚାରକୁ, ଆଜି ଆସୁଛନ୍ତି, ଆପଣ ଅମିତ ଶାହଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ତେଣୁ ସେମାନଙ୍କର କଂଗ୍ରେସ ଯେହେତୁ ରାହୁଲ ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ପ୍ରଚାରରେ, ତେଣୁ କର୍ମୀ ନେତା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଲରେଡି ଆପଣ ଜାଣିଛନ୍ତି, ସେଠି ମୁଖ୍ୟମନ୍ତ୍ରୀ ଯାଇକି ପ୍ରଚାର କରିଛନ୍ତି, ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ବଲାଙ୍ଗୀରରେ ପ୍ରଚାର କରିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି, ଆଜି ରାହୁଲ ଗାନ୍ଧୀ ଯାଉଛନ୍ତି। ତେଣୁ କଂଗ୍ରେସ କର୍ମୀ ମଧ୍ୟ ଜୋଶ ନିଶ୍ଚିତ ଭାବରେ ହାଇ ରହିଛି।
ତେଣୁ ସବୁ ଦଳର ଛାମୁଆ ନେତା ଅଣ୍ଟା ଭିଡ଼ିଛନ୍ତି ନିଜ ନିଜର ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ। ତାରି ଭିତରେ ହେଭିୱେଟ୍ ମାନଙ୍କର ପ୍ରଚାର ଇଏ ରାଜନୈତିକ ମହଲରେ, ରାଜନୈତିକ ମଇଦାନରେ ଗୋଟେ ନିଆରା ଉଷ୍ମତା ତିଆରି କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।